Welcome to my channel Rashmi with Rajdeep. ତ ଏବେ ମୁଁ ପ୍ୟାକିଂ ବଗେରା କରିଦେଲିଣି। ଆଜି ଆମେ ଓଡ଼ିଶା ଯିବୁ, ତ ଆପଣମାନେ ଦେଖନ୍ତୁ। ତ ଆଜି ମୋର ସେ ଖୁସିର ଦିନ ଆସିଗଲା। ଆଜି ମୁଁ ଓଡ଼ିଶା ଯାଉଛି, ମୋ ନିଜ ଲୋକମାନଙ୍କ ପାଖକୁ ଯାଉଛି। ତ ପ୍ୟାକିଂ ବଗେରା ତ ମୁଁ କରିଦେଲିଣି, ଆପଣମାନେ ବି ଟିକେ ଦେଖିଦିଅନ୍ତୁ ମୁଁ କେତେ ସାରା ପ୍ୟାକିଂ କରିଛି, କାରଣ ଗୋଟେ ମାସ ପାଇଁ ଯାଉଛି। ତ କିଛି ଟିଫିନ୍ ବନେଇ ଦେଇକି ରାତି ପାଇଁ ତ ଆମେ ଟ୍ରେନ୍ରେ ପଳେଇବୁ। ଆମ ଟ୍ରେନ୍ 5ଟା ବେଳେ ଅଛି। ତ କାଲି ସକାଳ 7ଟା 7:30 ଭିତରେ ଆମେ କଟକରେ ପହଞ୍ଚିଯିବୁ। କଟକରୁ ଡାଇରେକ୍ଟ ଗାଡ଼ି କରିକିନା ଆମେ ପଳେଇଯିବୁ କେନ୍ଦ୍ରାପଡ଼ା। ତାପରେ ଆପଣମାନେ ଦେଖିବେ ମୋର ଶାଶୁଘର। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୋର ପ୍ୟାକିଂ ଷ୍ଟାର୍ଟ ହେଇଗଲା। ଏଥିରେ ମୁଁ ନେଇଛି ମୋର ଡ୍ରେସ୍ ଆଉ ଶାଢ଼ୀ। ଶାଢ଼ୀ ବି ଦୁଇ ଚାରିଟା ନେଉଛି, ଶାଶୁଘରେ ପିନ୍ଧିବାକୁ ପଡ଼ିବ। ଆଉ ଏଥିରେ ନେଇଛି ମୋ ରାଜଦୀପଙ୍କର ଡ୍ରେସ୍, ଏ ବ୍ୟାଗ୍ଟାରେ ପ୍ୟାକିଂ କରିଦେଉଛି। ଆଉ ଏ ବ୍ୟାଗ୍ଟାରେ ନେଉଛି ପାଣି ବୋଟଲ ଆଉ ଟିଫିନ୍ ଖାଇବା ପାଇଁ, ଆଉ କିଛି ବିସ୍କିଟ୍, ଚିପ୍ସ ବଗେରା ଟ୍ରେନ୍ରେ ବାଟରେ ଖାଇବେ ଛୁଆମାନେ। ତ ଏଥିରେ ନେବି ହଜବେଣ୍ଡଙ୍କର କପଡ଼ା। ଏଥିରେ କିଛିଟା ମୁଁ ଡାଲି ଦେଇଛି ଆଉ କିଛିଟା ପ୍ରେସ୍ ହେବାକୁ ଯାଇଛି, ଆସିଲେ ମୁଁ ଭର୍ତ୍ତି କରିଦେବି। ତ ଏମିତି ଭାବରେ ମୋର ପ୍ୟାକିଂ ମୁଁ କରିସାରିଲିଣି। ତ ଆଜି ସନ୍ଧ୍ୟାବେଳେ ଏବେ କିଛି ଟିଫିନ୍ ବନେଇଦେବି ରାତିରେ ଖାଇବା ପାଇଁ। ଡିନର୍ କିଛି ବନେଇକିନା ନେଇଯିବି, ରୁଟି ଫୁଟି କିଛି ବନେଇକିନା ନେଇଯିବି। ତ ପ୍ୟାକିଂ ଏବେ ରେଡ଼ି ହେଇଗଲା। ଏବେ ଯାଉଛି ରୁଟି ବଗେରା ତିଆରି କରିଦେବି। ଆମେ 5ଟା ବେଳେ ବାହାରିଯିବୁ ଆଉ କାଲି ଯାଇକି 7:30 ବେଳେ ପହଞ୍ଚିଯିବୁ। ତ ଦେଖନ୍ତୁ, ଟ୍ରେନ୍ରେ ଆମେ ବସିଗଲୁ। ଦୀପ ଆରାମସେ ବସିଗଲା। ଦୀପ ବସି ଏନ୍ଜୟ କରୁଛି। ଏବେ ଟିକେ ଫାଙ୍କା ଅଛି, କେହି ଆସିନାହାନ୍ତି। ତ ଆରାମସେ ଦୀପ ବସିଯାଇଛି, ଦେଖୁଛି ଚାରିଆଡ଼େ ଟ୍ରେନ୍ରେ କ'ଣ ଅଛି କ'ଣ ସବୁ ଏମିତି ଦେଖୁଛି। ତେବେ ରାୟପୁର ଷ୍ଟେସନ ଛାଡ଼ିବ। ଷ୍ଟେସନରେ ଆମେମାନେ ଆମ ବ୍ୟାଗ୍ ସବୁ ରଖୁଛୁ। ତ ଷ୍ଟେସନ ଏବେ ଗାଡ଼ି ଛାଡ଼ିଲେ ଟ୍ରେନ୍। ତ ଏବେ ଆମେ ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲୁ। ଦେଖୁଛନ୍ତି ରାଜ କେମିତି ତା ମୁହଁ ଛୁପଉଛି। ତ ଆମେ ଏବେ ବସିଯାଇଛୁ। 9ଟା ବାଜିଲେ ଡିନର୍ କରିଦେଇକିନା ଶୋଇବୁ। ତ ହଜବେଣ୍ଡ ତାଙ୍କର ମୋବାଇଲ ବସି ଦେଖୁଛନ୍ତି। ଟ୍ରେନ୍ରେ ବସିଲେ ବହୁତ ବୋର୍ ଲାଗେ, କେତେ ସମୟ ଏମିତି ବସିକି ରହିବ। ତ 9ଟା ବାଜିଲେ ଡିନର୍ କରିଦେଇ ଶୋଇବୁ। ଆଉ ରାଜ ଦେଖନ୍ତୁ, ଏବେ ସକାଳ 8ଟା, ଆମେ ଆସିକିନା କଟକ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ତ ଏବେ ଆମେ କେନ୍ଦ୍ରାପଡ଼ା ପାଇଁ ବାହାରିଯିବୁ। ତ ଆମର ଗାଡ଼ି ଆସିଗଲାଣି, ଆମେ ଏବେ କେନ୍ଦ୍ରାପଡ଼ା ଚାଲିଲୁ।
ଦେଖନ୍ତୁ, ଏବେ ଆମେ ଶାଶୁଘର ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲୁ। ତ ଆମେ ବସିଗଲୁ। ତା ବାପା ଆଗରେ ବସିଛନ୍ତି, ଆମେମାନେ ପଛରେ ବସିଯାଇଛୁ ମା ଛୁଆ। ଭୋକ ଗଲାଣି, ଦହିବରା ବାଲାକୁ ଖୋଜୁଛି, ଦହିବରା ମିଳିଲେ ଖାଇଦେବି।
ଆସିଗଲା ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ। ଦେଖନ୍ତୁ କେତେ ବଡ଼ ଆମ ମହାନଦୀ। ସତରେ ଏସବୁ ବହୁତ ମିସ୍ କରେ ମୁଁ। ରାୟପୁରରେ ରହିଲେ ବି ବହୁତ ମିସ୍ କରେ ଆମ ଓଡ଼ିଶା ମାଟିର ବାସ୍ନା। ଓହ, କେତେ ସୁନ୍ଦର ସତରେ। ନିଜ ଜାଗା, ନିଜ ଏରିଆ ନିଜର, ଯେତେ ବାହାରେ ବି ରହିଲେ ସବୁ ମୁଁ ମିସ୍ କରେ। ଫ୍ରେଣ୍ଡ, ଏବେ ତ ମୁଁ ଆସିକିନା ଶାଶୁଘରେ ପହଞ୍ଚିଗଲି। ଆଗକୁ ଆପଣମାନେ ମୋ ଶାଶୁଘରର ଭ୍ଲଗ୍ ଦେଖିବେ। ତ ଏବେ ମୁଁ ଆସିଲି, ଏବେ ଆସି ଗାଧେଇ ପଡ଼ିକିନା ମୋ ରୁମ୍କୁ ପଳେଇ ଆସିଛି। ତ ମୋ ବଡ଼ ଯା, ମୋର ତ ଗୋଟେ ବୋଲି ଯା, ସେ ରୋଷେଇ କରିଛନ୍ତି। ତ ଏବେ ମୁଁ ଗାଧୁଆ ପାଧୁଆ ସରିଗଲା, ମୁଁ ଏବେ ପିଲାମାନଙ୍କର କପଡ଼ା ଫପଡ଼ା ଚେଞ୍ଜ କରିଦେଇ ତ ଯାଇକିନା ଖାଇଦେବି। ତ ଆଗକୁ ଆପଣମାନେ ମୋ ଶାଶୁଘରର ବ୍ଲଗ୍ ଦେଖିବେ, ତ କେବେ ବି ମିସ୍ କରିବେନି, ବ୍ଲଗ୍ କଣ୍ଟିନ୍ୟୁ କରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।